ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାପାଳଙ୍କ ଶେରଗଡ଼ ବ୍ଲକ ପରିଦର୍ଶନ ଓ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶେରଗଡ଼ ବ୍ଲକ ପରିଦର୍ଶନରେ ଆସି ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ବୈଠକରେ ଆଲୋଚନା କରି ବିଭାଗ ଅଧୀନରେ ଚାଲିଥିବା ମେଡିକାଲ, ଜଳସେଚନ ଓ ପାନୀୟ ଜଳ ଆଦି ସମସ୍ତ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିଥିଲେ ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ବ୍ଲକର ସବୁ କାର୍ଯ୍ୟ ନିର୍ବାହ ପାଇଁ ଆଲୋକପାତ କରିଥିଲେ। କିଛି ଦିନ ପୂର୍ବରୁ ଶେରଗଡ଼ ମିଡ଼ିଆ ହାଉସ୍ ତରଫରୁ ସ୍ଥାନୀୟ ଡାକ୍ତରଖାନା ଉପରେ ଦିଆଯାଇଥିବା ଦାବିପତ୍ରକୁ ନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ନିର୍ମାଣ ହେଉଥିବା ନୂଆ ବିଲ୍ଡିଂ କାର୍ଯ୍ୟର ସମୀକ୍ଷା ଓ ଡାକ୍ତର ଅନୁପାତକୁ ଧ୍ୟାନ ଦେବା ସହିତ ଅତିରିକ୍ତ ଡାକ୍ତର ନିଯୁକ୍ତି ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଗୁରୁତ୍ୱ ଦିଆଯାଇଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଗୋଟେ ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ରିଭ୍ୟୁ ମିଟିଂ ରଖିଥିଲୁ to see how the different projects are going on in the Shergarh block. ସେଥିରେ ଆମେ ମେଡ଼ିକାଲ ହଉ, ଇରିଗେସନ୍ ହଉ, ଡ୍ରିଙ୍କିଂ ୱାଟର ହଉ, ସବୁ ଇସ୍ୟୁଜ୍ ଉପରେ ଡିଟେଲ୍ ଡିସ୍କସନ୍ କଲୁ। ଅନଗୋଇଂ ପ୍ରୋଜେକ୍ଟସର ଷ୍ଟାଟସ୍ ନେଲୁ। ନୂଆ ପ୍ରୋଜେକ୍ଟସ୍ ଗୁଡ଼ା କେମିତି ହେଇପାରିବ, କେତେ ଶୀଘ୍ର ଆମେ ତା'ର ଫିଜିବିଲିଟି ଷ୍ଟଡି କରିପାରିବା, ତା ବିଷୟରେ ମଧ୍ୟ ଆମେ ଆଜି ଡିଟେଲରେ ଡିସ୍କସନ୍ କଲୁ। Projects are going on as per their schedule and ଆମେ ହୋପଫୁଲ୍ ଅଛୁ ଯେ ଟାଇମଲି ପ୍ରୋଜେକ୍ଟସ୍ ଗୁଡ଼ାର କମ୍ପ୍ଲିସନ୍।
ସାର୍।